ଅକ୍ଟୋବର ମାସରେ ଖୋଲିବ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ। କୋଭିଡ ଗାଇଡଲାଇନ ଭିତରେ ପର୍ଯ୍ୟଟନସ୍ଥଳୀ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର କି ଅକ୍ଟୋବର ମାସରୁ ପର୍ଯ୍ୟଟନସ୍ଥଳୀ ଖୋଲିବ, ଏନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। କରୋନା ଯୋଗୁଁ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବନ୍ଦ ରହିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଅକ୍ଟୋବର ମାସରୁ ପର୍ଯ୍ୟଟନସ୍ଥଳୀ ଖୋଲିବ ରାଜ୍ୟରେ, ଏ ଗୋଟିଏ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର ରହୁଛି ଏବଂ ଦୀର୍ଘ ଦିନ ଧରି ଯେହେତୁ ବନ୍ଦ ରହିଥିଲା, ଏ ଗୋଟିଏ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ନିଷ୍ପତ୍ତି ରହୁଛି। ପ୍ରୀତିକାନ୍ତ।
ଦୀପ୍ତି, ଦେଖନ୍ତୁ, ଯଦି ପୂର୍ବରୁ ଆମେ ଦେଖିବା, କେନ୍ଦ୍ର ସରକାର ମଧ୍ୟ ଅନୁମତି ଦେଇଥିଲେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଖୋଲିବା ପାଇଁ, କିନ୍ତୁ ରାଜ୍ୟରେ ଏଠି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଖୋଲିବା ପାଇଁ ଅନୁମତି ଦେଇନଥିଲେ ରାଜ୍ୟ ସରକାର। କିନ୍ତୁ ଆଜି କିଛି ସମୟ ପୂର୍ବରୁ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଯେ କି ଅକ୍ଟୋବର ମାସରେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଖୋଲିବା ପାଇଁ ନିଷ୍ପତ୍ତି ହେଇଛି, କୋଭିଡ ଗାଇଡଲାଇନକୁ ମାନିକି ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି, ଖୋଲାଯିବ। ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା, ବିଜେଡି ବିଧାୟକ ଉମା ସାମନ୍ତରାୟ ଅଛନ୍ତି। ଆପଣ କେମିତି ଦେଖୁଛନ୍ତି ରାଜ୍ୟରେ, କାରଣ କେନ୍ଦ୍ର ସରକାର କିଛି ପର୍ଯ୍ୟଟନ ସ୍ଥଳୀକୁ ଖୋଲିବା ପାଇଁ ଅନୁମତି ଦେଇଥିଲେ, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ନେଇନଥିଲେ। କିନ୍ତୁ ଆଜି ମନ୍ତ୍ରୀ କହିଛନ୍ତି ଯେ ପର୍ଯ୍ୟଟନ ସ୍ଥଳୀ ଖୋଲିବା ପାଇଁ ବିଚାର ବିମର୍ଶ ହେଇଛି, କୋଭିଡ କଟକଣା ଭିତରେ ଖୋଲାଯିବ।
ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ନିର୍ଦ୍ଦେଶ ଅଛି ଯେ ଆମେ ଯେହେତୁ କରୋନା ଭଳି ଏକ ଭୟଙ୍କର ଭୂତାଣୁ ସାରା ବିଶ୍ୱରେ ଆତଙ୍କ ଖେଳିଛି, ତେଣୁ ଆଜି ମଧ୍ୟ ଆମେ ଦେଖିବା ଯେ କିଭଳି ଭାବରେ ଏହା ସଂକ୍ରମିତ ହେଉଛି। ତେଣୁ ଏଥିପାଇଁ ଆମେ ଅନେକ ପୁରୀଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ, ଏ ମୟୂରଭଞ୍ଜଠୁ କୋରାପୁଟ ପର୍ଯ୍ୟନ୍ତ ଅନେକ ପର୍ଯ୍ୟଟନସ୍ଥଳୀ ଭରପୁର ହେଇ ଓଡ଼ିଶାରେ ଅଛି। କିନ୍ତୁ ଇଏ ପର୍ଯ୍ୟଟନସ୍ଥଳୀରେ ଅନେକ କର୍ମଚାରୀ ମଧ୍ୟ ବି ଅଛନ୍ତି ଏବଂ ଏଥିରେ ରାଜ୍ୟ ସରକାରଙ୍କର ଅନେକ ରାଜସ୍ୱ ମଧ୍ୟ ବି ଆଦାୟ ହେଉଥିଲା। କିନ୍ତୁ ଆଜି ତାକୁ ଯାହା ହେଉ ତାକୁ ଆଜି ଖୋଲିବାକୁ ଯାଉଛନ୍ତି। ତେଣୁ ଏଥିପାଇଁ ସାମାଜିକ ଦୂରତା ନିଶ୍ଚିତ ରୂପେ ରହିବ ଏବଂ ସମସ୍ତେ ମଧ୍ୟ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବେ।
ସାର୍, ଯେଉଁ କଥା ଆପଣ ଜାଣିଛନ୍ତି, ଯେଉଁ ବର୍ତ୍ତମାନ ଆପଣ ଏଠି କୋଭିଡ କଟକଣା ଭିତରେ ଟେଷ୍ଟ କରାଯାଉଛି, କେମିତି ଦେଖୁଛନ୍ତି ବିଧାନସଭାର ପ୍ରକ୍ରିୟା?
ନିଶ୍ଚିତ ରୂପେ ଇଏ ହେଉଛି ସମସ୍ତଙ୍କର ଦାୟିତ୍ୱ। କେବଳ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଓଡ଼ିଶାର ଲୋକ ସମସ୍ତେ ଏଥିପ୍ରତି ସଚେତନ ଅଛନ୍ତି, କିଭଳି ଭାବରେ କରୋନାକୁ ମୁକାବିଲା କରିବା ଏବଂ ଆମେ ଏଥିରେ ଜିତିବା। ଆଜି ଯେହେତୁ ବିଧାନସଭା ଅଛି, ବିଧାନସଭା ପାଇଁ ସେଥିପାଇଁ ସମସ୍ତ ବିଧାୟକମାନେ ମଧ୍ୟ ସେମାନେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସଚେତନ ସେମାନେ ଟେଷ୍ଟ ମଧ୍ୟ ବି କରିଛନ୍ତି।
ଓକେ, ଧନ୍ୟବାଦ। ଆମ ସହିତ ଅଛନ୍ତି ଆଇନ ମନ୍ତ୍ରୀ, ଆପଣ ମଧ୍ୟ ଟେଷ୍ଟ କଲେ, କ'ଣ ରହିଲା, କେମିତି ଆପଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆମକୁ ବାରମ୍ବାର ଯେମିତି ଆମେ ସଂକ୍ରମିତ ନ ହେବା ସେଥିପାଇଁ ଆମକୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଯେତେବେଳେ ବିଧାନସଭା ଆରମ୍ଭ ହେବା ପାଇଁ ଯାଉଛି, ସେତେବେଳେ ମଧ୍ୟ ସମସ୍ତଙ୍କର ଟେଷ୍ଟ କରାଯାଉଛି, ଦେଖାଯାଉଛି କି କେଉଁମାନଙ୍କର କୋଭିଡ଼ ପଜିଟିଭ୍ ଅଛି କି ନେଗେଟିଭ୍ ଅଛି। ଏବଂ କେବଳ ବିଧାନସଭାର ମାନ୍ୟବର ବିଧାୟକମାନଙ୍କୁ ନୁହେଁ, ତା ସହିତ ମଧ୍ୟ ବିଧାନସଭାରେ କାର୍ଯ୍ୟ କରୁଥିବା ସମସ୍ତ ଷ୍ଟାଫ୍, ସାମ୍ବାଦିକ ସମସ୍ତଙ୍କର ଟେଷ୍ଟ କରାଯାଇକି ସମସ୍ତେ ଯେମିତି ସଂକ୍ରମିତ ନ ହେବେ ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି।
ସାର୍, ଆଉ ଗୋଟିଏ ମୋର ପ୍ରଶ୍ନ ରହିବ। ଆପଣ ଜାଣିଛନ୍ତି, କିଛି ସମୟ ପୂର୍ବରୁ ପର୍ଯ୍ୟଟନ ମନ୍ତ୍ରୀ ଅଲରେଡ଼ି ଘୋଷଣା କରିଦେଇଛନ୍ତି ଯେ କି ରାଜ୍ୟରେ ଅକ୍ଟୋବର ମାସରୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଖୋଲିବ। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଅନଲକ୍ 5.0 ଆସିବ, ଆମ ରାଜ୍ୟର ଯେଉଁ ରହିଛି ଧର୍ମାନୁଷ୍ଠାନ ଗୁଡ଼ିକ, ମନ୍ଦିର ଗୁଡ଼ିକ କେବେ ଖୋଲିବା ପାଇଁ ନିଷ୍ପତ୍ତି ହେଇଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ମନ୍ଦିର ଖୋଲିବା ପାଇଁ କୌଣସି ନିଷ୍ପତ୍ତି ହେଇନି। ଆଉ ଆମେ ଆଲୋଚନା କରିକି ଉଚିତ ସମୟରେ ଏଥିପାଇଁ ପଦକ୍ଷେପ ଗ୍ରହଣ କରିବୁ। ଯେମିତି ସଂକ୍ରମିତ ନ ହେବ ମନ୍ଦିର ଖୋଲିଲେ, ସେଥିପାଇଁ ଆମେ ସବୁ କଥାକୁ ଆଖି ଆଗରେ ରଖିକି ଆମେ ମନ୍ଦିର ଖୋଲିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ଆଇନ ମନ୍ତ୍ରୀ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ଦୀପ୍ତି, କାରଣ ଗୋଟିଏ କଥା ପର୍ଯ୍ୟଟନ ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି, ରାଜ୍ୟରେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅକ୍ଟୋବର ମାସରେ ଖୋଲିବ ବୋଲି। କିନ୍ତୁ ଏପଟେ ଯଦି ଦେଖିବା, ଯେଉଁ ଧର୍ମାନୁଷ୍ଠାନ ଗୁଡ଼ିକ ରହିଛି, ମନ୍ଦିର ଗୁଡ଼ିକ ରହିଛି, ସେ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ହେଇନି, ଯାହା ଆଇନ ମନ୍ତ୍ରୀ କହିଛନ୍ତି। ତ ନିଶ୍ଚିତ ଭାବରେ ଆଗକୁ ହୁଏତ ଯେତେବେଳେ ଅନଲକ୍ 5.0 ଆସିବ, ହୁଏତ ରାଜ୍ୟ ସରକାର ଆ ଉପରେ ବିଚାର ବିମର୍ଶ କରିପାରନ୍ତି।
ନିହାତି ଭାବରେ ପ୍ରୀତିକାନ୍ତ, ଆମର ଅପେକ୍ଷା ରହିବ, ଆପଣ ଥାଆନ୍ତୁ ଆମ ସହିତ। ବର୍ତ୍ତମାନ ଆମ ସହିତ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଟୁର୍ ଅପରେଟର ବେଞ୍ଜାମିନ।
ସାଇମନ। ଶ୍ରୀଯୁକ୍ତ ବେଞ୍ଜାମିନ ସାଇମନ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯୋଉ ଏଇ ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ କହିପାରିବା, ଏଇ ଯୋଉ ପର୍ଯ୍ୟଟନ ସ୍ଥଳୀ ଖୋଲିବା ଗୁଡ଼ିକୁ ନିଷ୍ପତ୍ତି ନେଇଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଏ ଗୋଟେ ନିହାତି ଭାବରେ ପର୍ଯ୍ୟଟକଙ୍କ ମହଲରେ ଗୋଟେ ପ୍ରକାରର ଖୁସିର ବାତାବରଣ ଖେଳିଛି ଏବଂ ନିହାତି ଭାବରେ ତାଙ୍କ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ ଗୋଟେ ପ୍ରକାର ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିପାରିବା।
ନିଶ୍ଚିତ ଭାବରେ ଲୋକ ଆଗ୍ରହ କରୁଛନ୍ତି, ମାନେ ଚାରି କଭର ଭିତରେ ବାନ୍ଧିକି ରହିକି 6 ମାସ ହେଲାଣି, ସେମାନେ ଏବେ ଚାହୁଁଛନ୍ତି କେମିତି ଗୋଟେ ଜାଗାକୁ ଯାଇପାରିବ। ଆଉ ଓଡ଼ିଶା ଲୋକଙ୍କର ମନରେ ପ୍ରଥମରେ ଗୋଟେ ଡେଷ୍ଟିନେସନ ଏମର୍ଜ କରୁଛି, କାହିଁକି it's an unexplored destination. ଆଉ ବହୁତ ଗୁଡେ ଆମ ଇକୋ ଟୁରିଜମ ସ୍ପଟ୍ସ ଗୁଡା ରହୁଛି, ଯୋଉଟା ହଟ୍ ସ୍ପଟ୍ସ ଗୁଡା କୁହନ୍ତୁ, ଆମର ଦାରିଙ୍ଗବାଡି କିମ୍ବା ଆମର ଚିଲକା ଲେକ୍, ଭିତରକନିକା, ଶିମିଳିପାଳ, ଏଇ ଯୋଉ ଅଫ୍ ବିଟ୍ ଏକ୍ସପିରିଏନ୍ସ ବେସିକ ଲୋକ ଚାହୁଁଛନ୍ତି ସେମିତି ଡେଷ୍ଟିନେସନକୁ ଯିବା ପାଇଁ ଯୋଉଠି କମ ଲୋକ ରହିବ, ଯାହାଦ୍ୱାରା ସେମାନେ ହେଲ୍ଥ ଆଣ୍ଡ ସେଫ୍ଟି ଷ୍ଟାଣ୍ଡାର୍ଡଟା ସେମାନେ ଟିକେ ବେଶୀ ମାନେ ମିଳିଯିବ, ସୁବିଧା ମିଳିଯିବ। Plus eco tourism based community manage eco resort ସେମାନେ ରହିପାରିବ, ଯାହାଦ୍ୱାରା ସେଠି ବି ସଷ୍ଟେନେବିଲିଟି ଆଉ କମ୍ୟୁନିଟି ଡେଭଲପମେଣ୍ଟ ବି ସାଇମଲ୍ଟେନିୟସଲି ହେଇପାରିବ। ତ ଲୋକ ନିଶ୍ଚିତ ଭାବରେ ଟ୍ରାଭେଲ କରିବ। ଏଟା ଗୋଟେ ଭଲ ଇନିସିଏଟିଭ। ମାନେ ଆମେ ଟିକେ ପଛରେ ରହିଲା ଯେହେତୁ କେରଲା ଆଉ ଗୋଆ ଅଲରେଡି ଆରମ୍ଭ କଲାନି, but still not too late. ଆମେ ଏଟା ଆଜି ୱାର୍ଲଡ ଟୁରିଜମ ଡେ ଏଟା ଗୋଟେ ଇନିସିଏଟିଭ, ଏଟା ସ୍ୱାଗତ କରିବା।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବେଞ୍ଜାମିନ ସାଇମନ ଆମ ସହିତ ଥିଲେ, ଟୁର୍ ଅପରେଟର। ନିହାତି ଭାବରେ ଆଗକୁ ଶୀତ ଦିନ ଆସୁଛି ଏବଂ ଶୀତ ଦିନରେ ହିଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ପର୍ଯ୍ୟଟକଙ୍କର ବେଶୀ ଭିଡ଼ ଜମିଥାଏ। ଭୁବନେଶ୍ୱରର ଧଉଳି କଥା କହିବା, ଖଣ୍ଡଗିରି କଥା କହିବା, ଉଦୟଗିରି କଥା କହିବା, ଏହା ସହିତ କନ୍ଧମାଳର ଦାରିଙ୍ଗବାଡ଼ି କଥା କହିବା, ଏସବୁ ଯେଉଁ ରାଜ୍ୟର ବଡ଼ ବଡ଼ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅଛି, ସେଇଠାରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ। ଏବଂ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ଏତେ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଟୁର୍ ଅପରେଟର ବେଞ୍ଜାମିନ ସାଇମନ ଏବଂ ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ଚାହୁଁଛୁ ଗୋଟେ ଭଲ ମେସେଜ ଦେବା ପାଇଁ to the country that Odisha is open for tourism. ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଆନାଉନ୍ସ କରିଛନ୍ତି Odisha is open for tourism. ଆମେ ହେଲ୍ଥ और ସେଫ୍ଟି ପ୍ରୋଟୋକଲ୍ ପାଇଁ ଗୁଡ଼ାଏ ଇନିସିଏଟିଭ୍ ନେଇଛୁ। ଆମର ବିଶ୍ୱାସ ଅଛି ଲୋକ ନିଶ୍ଚୟ ଆସିବେ। There is a desire, latent desire, demand ଅଛି। ଇନଫ୍ୟାକ୍ଟ ରିସେଣ୍ଟଲି ଆମେ ଦେଖୁଥିଲୁ, ହିମାଚଳ ପ୍ରଦେଶ ଖୋଲିଲା ପରେ 2 ଦିନ ଭିତରେ ଶିମଲାରେ 60,000 ପର୍ଯ୍ୟଟକ ପହଞ୍ଚିଗଲେ। ସୋ ଲୋକଙ୍କର ଗୋଟେ ଇଚ୍ଛା ଅଛି ଯେ ଟ୍ରାଭେଲ୍ କରିବେ, ଯିବେ, because 6 ମାସ ହେଇଗଲାଣି ସମସ୍ତେ ପ୍ରାୟ ଘର ଭିତରେ ଅଛନ୍ତି। ତ ସେଇ ଲେଟେଣ୍ଟ ଡିମାଣ୍ଡକୁ ଆମେ ଚାହୁଁଛୁ ଲେଭରେଜ୍ କରିବା ପାଇଁ।
ଆମେ ଓଡ଼ିଆ କୁଜିନ୍କୁ ପୁଣି ପ୍ରମୋଟ୍ କରୁଛୁ। ଇକୋ ଟୁରିଜିମ୍ ଯେଉଁ ଆମର ସବୁଠୁ ଭଲ ପ୍ରଡ଼କ୍ଟ, ଆଜି ବିଶ୍ୱସ୍ତରରେ ପ୍ରଶଂସା ହେଉଛି ଏବଂ ଇକୋ ରିଟ୍ରିଟ୍ 5 ଗୋଟି ଜାଗାରେ କରିବାର ଏଥର ଯୋଜନା ମଧ୍ୟ ହେଉଛି। ଅନ୍ୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଖୋଲିବାର ଯୋଜନା ହେଇଯାଇଛି। ଆମେ କୋଭିଡ଼ର ଗାଇଡ଼ଲାଇନକୁ ନଜର ରଖି ସବୁ କାର୍ଯ୍ୟକ୍ରମ।